ସ୍ତ୍ରୀମାନେ ମଥାରେ ସିନ୍ଦୂର ଲଗାଇବାର ଲାଭ। ବିବାହିତା ନାରୀ ସିନ୍ଦୂର ପିନ୍ଧିଲେ ଦେବୀ ପାର୍ବତୀ ତାଙ୍କ ସ୍ୱାମୀମାନଙ୍କର ରକ୍ଷା କରିବା ସହ ଅଖଣ୍ଡ ସୌଭାଗ୍ୟବତୀ ହେବାର ବର ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସିନ୍ଦୂର ମା ଲକ୍ଷ୍ମୀଙ୍କ ମଥାରେ ବାସ କରନ୍ତି ବୋଲି ବିଶ୍ୱାସ ରହିଥିବାରୁ ସିନ୍ଥିରେ ସିନ୍ଦୂର ପିନ୍ଧିଲେ ମା ସନ୍ତୁଷ୍ଟ ହେବା ସହ ଧନ ଓ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ନବରାତ୍ରି ଏବଂ ଦୀପାବଳି ଭଳି ପବିତ୍ର ଦିନରେ ସ୍ୱାମୀଙ୍କ ହାତରୁ ସ୍ତ୍ରୀ ସିନ୍ଦୂର ପିନ୍ଧିଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ଏକତ୍ର ରହିବାର ମାନସିକତା ଦୃଢ଼ ହୋଇଥାଏ। ସିନ୍ଦୂର ଲଗାଇବା ସମୟରେ ସିନ୍ଦୂର ନାକରେ ପଡ଼ିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି ହେବାର ଅର୍ଥ ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଯେଉଁ ସ୍ତ୍ରୀ ନିଜ ମଥାରେ ଲମ୍ବା ଓ ଗଭୀର ସିନ୍ଦୂର ଲଗାଇଥାଏ, ତା ସ୍ୱାମୀ ଆୟୁ ବଢ଼ିବା ସହ ସମାଜରେ ସମ୍ମାନ ପାଇଥାନ୍ତି। ମଝି ମଥାରେ ସିନ୍ଦୂର ଲଗାଇବା ଦ୍ୱାରା ମହିଳାଙ୍କୁ ସବୁ ପ୍ରକାର ଚିନ୍ତାରୁ ମୁକ୍ତି ମିଳିଥାଏ ଓ ମୁଣ୍ଡ ବିନ୍ଧାରୁ ମଧ୍ୟ ଆରାମ ମିଳିଥାଏ। ସିନ୍ଦୂର ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ଏହା ମାନସିକ ଚାପ ହ୍ରାସ କରିବା ସହ ମନକୁ ଶାନ୍ତି ଓ ସୁସ୍ଥ ରଖେ। ସିନ୍ଦୂରରେ ଥିବା ପାରଦ ତ୍ୱଚାକୁ ସହଜରେ ଶିଥିଳ ହେବାକୁ ଦିଏ ନାହିଁ। ଏହାକୁ ବେକତଳେ କିମ୍ବା ଛାତିରେ ଲଗାଇବା ଦ୍ୱାରା କୁପ୍ରଭାବ ହ୍ରାସ ପାଇଥାଏ। ସିନ୍ଦୂର ହଳଦୀ, ଚୂନ, ମର୍କ୍ୟୁରୀ ଆଦିରେ ପ୍ରସ୍ତୁତ। ତେଣୁ ସିନ୍ଦୂରରେ ଥିବା ମର୍କ୍ୟୁରୀ ଶରୀରରେ ତାପ ନିୟନ୍ତ୍ରିତ କରିଥାଏ। ସିନ୍ଥିରେ ବା କେଶ ମଝିରେ ଲଗାଇଲେ ଶରୀରର ପଞ୍ଚଚକ୍ର ସକ୍ରିୟ ହୋଇଥାଏ, ଯାହାଫଳରେ ଶରୀରରେ ସକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।